ରାଜ୍ୟରେ ବାତ୍ୟା ମନ୍ଥାର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଗତ 28 ତାରିଖ ଦିନ ଏମସିଏଲ୍ ଏବଂ ତାଳଚେର ଉପଖଣ୍ଡ ପ୍ରଶାସନ ମିଳିତ ଭାବେ ହିଲଇ ଗ୍ରାମର ଘରଗୁଡ଼ିକୁ ଉଚ୍ଛେଦ କରିଥିଲେ। ବିନା କୌଣସି ଉଚ୍ଛେଦ ନୋଟିସରେ ଘରଗୁଡ଼ିକୁ ଭାଙ୍ଗିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଚାକିରି ଦିଅ, ଜାଗା ବାଡ଼ି ଖଣ୍ଡେ ଦିଅ। ମୋର କିଛି ନାହିଁ, ମୋର ଭାରି ବାସ ନାହିଁ, ମୋର ଗଛ ମୂଳେ ରହିଛି ପାଲ ଭିଡ଼ିକିରି। ମତେ ଥଇଥାନ କରିଦିଅ, ଯାହା କ୍ଷତିପୂରଣ ହେଇଛି ମତେ ଦିଅ। ମୋ ଭିତରେ ଭାତ ମତେ ମିଶା ଦିଅ, ସବୁ ଦିଅ ମତେ। ମୋ ଜାଗା ବାଡ଼ି ଖଣ୍ଡେ ଦିଅ, ମୋ ପୁଅ ଚାକିରି ବାକିରି ଦିଅ, ସବୁ ଦିଅ, ଥଇଥାନ କରିଦିଅ। 2008 ମସିହାରୁ ମୁଁ ଘର କରିକିରି ରହିଲି ନାହିଁ। ଜାଗା କିନି ମୋ ପଟା ଅଛି, ଏଖୁଣି ମୋ ଫଟୋ ସବୁଆଡ଼େ ସବୁ ଦେଇଛି, ସବୁଆଡ଼େ ବାସିନ୍ଦା ରହିଲି ମୁଁ 16, 15, 16 ବର୍ଷ ହେଲା। ରେସନ କାର୍ଡ ସବୁ ମୋର କିଛି ନାହିଁ ସାର୍, ମତେ ସମସ୍ତେ ଦିଅ ମତେ। ମୁଁ ଭାରି ଭିକାରୀ ଲୋକ। ମୁଁ 5 ଦିନ ହେଲା ମୁଁ ଖାଇନି, ମୁଁ ଖାଇନି, ଉପାସ ପୁରା ରହିଛି, ଭାତ ଫୁଟୁଥିଲା।
କେବଳ ଗୋଟିଏ ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଉଚ୍ଛେଦ ହେବା ସୂଚନା ଦେଇ ତା ପରଦିନ ତରବରିଆ ଭାବେ ଘରଗୁଡ଼ିକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସ୍ଥାୟୀ ଥଇଥାନ ଜାଗାର ଉଚିତ ମୂଲ୍ୟ ଦେବା ପରିବର୍ତ୍ତେ ଏମସିଏଲ୍ ସହ ଉପଖଣ୍ଡ ପ୍ରଶାସନ ମିଶି ଅନ୍ୟାୟ ଭାବେ ଗ୍ରାମବାସୀଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଅଛି ହିଲୁଇରେ ଘର ବାସିନ୍ଦା ଆମେ। ଆମର ଘରକୁ ସେ ଜୋରଜବରଦସ୍ତି କରି ଏମସିଏଲ୍ ଅଧିକାରୀ, ଉପଖଣ୍ଡ ଜିଲ୍ଲାପାଳ ସେ ଆମକୁ ଜୋରଜବରଦସ୍ତି କରି ତଣ୍ଟିଆ ମାରି ଘରୁ ବାହାର କରି ଦେଇଛନ୍ତି। ଯେହେତୁ ଆମର କୋର୍ଟ କେସ୍ ଚାଲିଛି, କୋର୍ଟ କେସ୍ର କିଛି ରିପୋର୍ଟ ଆମକୁ ଆସିନି, କିଛି ସେ ରିପୋର୍ଟ ଆମକୁ ଦେଖି ପାରୁନାହାନ୍ତି। ଯେହେତୁ ଆମେ ତାକୁ ମାଗିଲୁ ରିପୋର୍ଟ ଦିଅ, ରିପୋର୍ଟ ବେସିକାଲି କିଛି ସେ ଦେଇପାରୁନାହାନ୍ତି। ଏତି ଦୁଃଖଦାୟକ, ସେ ନ ଦେଖେଇକିରି ସେ ଜବରଦସ୍ତି ମାରୁଛନ୍ତି ଲୋକକୁ, ତଣ୍ଟିଆ ମାରି, ଗୋଇଠା ମାରି, ମାନେ ଘରୁ ଡିକ୍ଚି ପତ୍ର ବାହାକେଇ ଏଇ ଜିନିଷ କରୁଛନ୍ତି।
ସ୍ଥାନୀୟ ବିଧାୟକ ପ୍ରତିବାଦ କରିବା ସତ୍ତ୍ୱେ ତାଙ୍କ କଥାକୁ ଭ୍ରୂକ୍ଷେପ ନକରି ଉପଖଣ୍ଡ ପ୍ରଶାସନ ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନିଆଯାଇଥିବା ବେଳେ କୌଣସି କ୍ଷତିପୂରଣ ଓ ଥଇଥାନ ନକରି କିଭଳି ଘରଗୁଡ଼ିକୁ ଉଚ୍ଛେଦ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ମୁଁ ମିନତୀ ବିଶ୍ୱାଳ। ବର୍ତ୍ତମାନ ଆମକୁ ଯେମିତି ପ୍ରଚାର କରିକି ଗୋଟେ ଦିନ ପୂର୍ବରୁ ପ୍ରଚାର କରିକି ଘର ଭାଙ୍ଗିଲେ, ତା ଆମର ଯେତେବେଳେ ଆମେ ଜାଗା କିଣିଲୁ, ପୂର୍ବରୁ ଜାଗା କିଣିଲୁ, ସେତେବେଳେ କଣ ପ୍ରଚାର କଲେନି ଯେ ତମେ ଘର ଭାଙ୍ଗ ବୋଲି, ଯୋଉ ଘର କରନି ବୋଲି? ଆମେ ସେତେବେଳେ ଘର କରିନଥାନ୍ତୁ କି ଯାହା ଏତେ ଏତେ ବଢେଇ ନଥାନ୍ତୁ। ପିଲା ଛୁଆଙ୍କୁ ଆଣିକି ଘରେ ସେ ରଖିଲା ପରେ ଆମକୁ ଘର ଜବରଦସ୍ତି ଭାଙ୍ଗିବା କଣ ଏଇଟା ନ୍ୟାୟ?
ପାଖାପାଖି କେତେ ବର୍ଷ ରହିଲେ?
ଆମେ 15 ବର୍ଷ ପରେ ହେଲୁଣି। 12 ବର୍ଷ ପରେ ଯିଏ ରହେ ସେ ଗୋଟେ ବାସିନ୍ଦା, ଗ୍ରାମବାସୀର ବାସିନ୍ଦା ବୋଲି କହନ୍ତି। କିନ୍ତୁ ଆମେ 15 ବର୍ଷ ହେଲାଣି ଘରେ ସେଠି ରହିଲୁଣି। ଆମକୁ ସେଠି କଣ କିଛି ନ୍ୟାୟ ନାହିଁ? ଏମସିଏଲ କଣ ଜବରଦସ୍ତି ଘର ଭାଙ୍ଗିବାଟା ନ୍ୟାୟ? ଘର ଭାଙ୍ଗିବାର ଚିଠି 10 ଦିନ ହେଇନି, ଗୋଟେ ଦିନ ପୂର୍ବରୁ ସେ ପ୍ରଚାର କରିଛନ୍ତି। ଚିଠି ଦେଇନାହାନ୍ତି ଟୋଟାଲି। ସେ ଖାଲି ତମର ସବୁ ଡକୁମେଣ୍ଟ ପୂରଣ ଦିଅ।
ମାଟିରେ ମିଶାଇ ଦେବା କେଉଁ ଉଦ୍ଦେଶ୍ୟ ରଖି ଏମସିଏଲ୍ ଘରଗୁଡ଼ିକୁ କିଭଳି ବିନା ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ, ତାହା ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଗୋଟିଏ ରାତି ଭିତରେ ଘରୁ ଜିନିଷପତ୍ର, ଗାଈଗୋରୁ ଆଦିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନ କରିପାରି ଢୁ ଢୁ ବର୍ଷାରେ ଗଛ ମୂଳେ ଓଦା ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଯୋଉଦିନ ଘର ଭଙ୍ଗା ହବ ତା ପୂର୍ବ ଦିନ ମାଇକ୍ ଲଗେଇକି ଆସି ପ୍ରଚାର ଫଚାର କଲେ, ଆମେ ଘର ଭାଙ୍ଗିବୁ ବୋଲି ପ୍ରଚାର କଲେ। ଆମେ କିଛି ଜଣେଇନୁ କି ଟାଇମ୍ ନେଇନୁ କି ଆମେ ସମୟ ନେବୁ, 15 ଦିନ କି 8 ଦିନ ନେବୁ କି ଆମ ଘର ଭାଙ୍ଗିବୁ, କ'ଣ କରିବୁ, ଏସବୁ ଆମକୁ କିଛି ସମୟ ଦେଲେ ନାହିଁ। ତା ପରଦିନ ରାତିରୁ ଆସି ଭୋର ଭୋର ଅନ୍ଧାର ଅନ୍ଧାରୁ ଘର ଭାଙ୍ଗିଲେ, ସବୁ ଡୋଜର ମାରିଦେଲେ। SDPO, sub collector, ଯୋଉ ଏମସିଏଲ ପ୍ରଶାସନ, ପିଓ, ଏ ସମସ୍ତେ ଆସି ଆଉ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ସମସ୍ତେ ଆସି ଜବରଦସ୍ତ ଘର ଭାଙ୍ଗିଲେ। କିଛି ଜମି ପଇସା ପାଇନୁ କି ଘର ପଇସା ପାଇନୁ। ଆମେ ଚାହୁଁଛୁ ଆମକୁ ଘର ପଇସା ଦେଇଥାନ୍ତା, ଜମି ପଇସା ଦେଇଥାନ୍ତା, ସେ ତାଙ୍କୁ ଆମକୁ ବେନିଫିଟ ସବୁ ଦେଇ ସାରିଲା ପରେ ବିସ୍ଥାପିତ କରିଥାନ୍ତା। ଆମର ହନିକମ, ଆମର ଘର ଦେଖିଛନ୍ତି, ଆମର ଘର ଛାତ ଘର, ଆମେ ହନିକମ ନାହିଁ।
ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।